ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିବା ଭିଡିଓ ବେଶ୍ ଭାଇରାଲ ହେବା ପରେ ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ବିଦ୍ୟୁତ୍ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଉପରେ ଆକ୍ରମଣ ଘଟଣାରେ କଳିଙ୍ଗନଗର ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ରାଣଙ୍ଗନେଇ ଗାଁର ରଶ୍ମିରଞ୍ଜନ ତ୍ରିପାଠୀ। ଗତ 20 ତାରିଖରେ ରଣଗୋଟି ଗାଁକୁ ବିଦ୍ୟୁତ୍ ବିଭାଗର ଏକ ଏନଫୋର୍ସମେଣ୍ଟ ଟିମ୍ ଚେକିଂରେ ଯାଇଥିଲେ। ଏହି ଟିମ୍ରେ ମ୍ୟାନେଜର ଏନଫୋର୍ସମେଣ୍ଟ ସୂର୍ଯ୍ୟକାନ୍ତ ବେହେରା, ଇପ୍ସିତ ବେହେରା, ଇନ୍ଦ୍ରମଣି ବେହେରା ସାମିଲ ଥିଲେ। ଏହି ଟିମ୍ ବିଦ୍ୟୁତ୍ ଚେକିଂ କରିବାକୁ ବିଷ୍ଣୁ ତ୍ରିପାଠୀଙ୍କ ଘରୁ ଅନୁମତି ନେଇ ଘର ଭିତରକୁ ପଶିଥିଲେ ଏବଂ ଚେକିଂରେ ବାଇପାସ୍ ହୋଇଥିବାର ଦେଖି ଏନଫୋର୍ସମେଣ୍ଟ ଟିମ୍ ବିଷ୍ଣୁ ତ୍ରିପାଠୀଙ୍କ ନାଁରେ ଫାଇନ୍ ପକାଇବା ପାଇଁ କହିବା କ୍ଷଣି ଉକ୍ତ ଏନଫୋର୍ସମେଣ୍ଟ ଟିମ୍ଙ୍କ ସହ ବିଷ୍ଣୁ ତ୍ରିପାଠୀଙ୍କ ବଚସା ହୋଇଥିଲା।
ଆପଣ ଛାଡ଼ନ୍ତୁ, ଆପଣ ଯାଆନ୍ତୁ, ମୋ ଭଉଣୀ ଭଲ ହବନି, ଯାଆନ୍ତୁ। ୟାକୁ ନେଇ ଯା କାହିଁକି? ଚାଲନ୍ତୁ, ଆପଣ ବାଇପାସ୍ ଯାଉନାହାନ୍ତି ଲକ୍ଷ ଟଙ୍କା ପକେଇବା ପାଇଁ। ମୁଁ ମନା କରୁନି, କିନ୍ତୁ ୟାକୁ ମୁଁ ଛାଡ଼ିବିନି। କିଏ କାହିଁ ଆମ ଘରେ ପଶିଲା ମ? ଯାଆନ୍ତୁ ଆପଣ।
ଏଥିରେ ଉତ୍କ୍ଷିପ୍ତ ହୋଇ ବିଷ୍ଣୁ ତ୍ରିପାଠୀ ଏବଂ ତାଙ୍କ ପୁଅ ରଶ୍ମିରଞ୍ଜନ ତ୍ରିପାଠୀ ଏହି ଟିମ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ ମଧ୍ୟ କରିଥିଲେ। ଏପରିକି ସୂର୍ଯ୍ୟକାନ୍ତ ଏବଂ ଇନ୍ଦ୍ରମଣିକୁ ଘରେ ପୁରାଇ ଅଟକ ରଖିଥିଲେ। ଏ ସମ୍ପର୍କରେ କଳିଙ୍ଗନଗର ପୋଲିସ ଖବର ପାଇ ପରେ ଘଟଣାସ୍ଥଳରେ ଉଭୟକୁ ଉଦ୍ଧାର କରିଥିଲେ। ଏ ସମ୍ପର୍କରେ ଏନଫୋର୍ସମେଣ୍ଟ ଟିମ୍ର ସୂର୍ଯ୍ୟକାନ୍ତ ଏବଂ ଇନ୍ଦ୍ରମଣି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ବିଭିନ୍ନ ଚଢ଼ାଉ କରି ରଶ୍ମିରଞ୍ଜନ ତ୍ରିପାଠୀଙ୍କୁ ଗିରଫ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।